ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଦଦରାଘାଟି ବିସ୍ଥାପିତ 3 ନମ୍ବର ଓ 4 ନମ୍ବର କଲୋନୀବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ସାକାର କରିଛନ୍ତି ମୋହନ ସରକାର। ଦୀର୍ଘ 48 ବର୍ଷର ସଂଘର୍ଷ ପରେ ଦୁଇଟି କଲୋନୀର ବାସିନ୍ଦାଙ୍କୁ ରାଜସ୍ୱ ଗାଁର ମାନ୍ୟତା ମିଳିଛି। ଆଉ ଏଇ ଗାଁର ନାଁ ରହିଛି ଭାଗୀରଥୀପୁର। ଗାଁ ନେତୃତ୍ୱଧାରୀ ଦିଲ୍ଲୀପ ନାଥଙ୍କ ସହଯୋଗରେ ପରଜଙ୍ଗ ତହସିଲଦାର, ଅତିରିକ୍ତ ତହସିଲଦାର, ରାଜସ୍ୱ ବିଭାଗର ସମ୍ପୂର୍ଣ୍ଣ ଟିମ୍, ସ୍ଥାନୀୟ ସରପଞ୍ଚ ଓ ଲୋକ ପ୍ରତିନିଧିମାନେ ମିଶି ଗାଁରେ ନୀତି ନିୟମ ଅନୁଯାୟୀ ଏହି ଗାଁର ନାଁ ଘୋଷଣା କରିଛନ୍ତି।
ହଁ, ଆମର ଯେଉଁଟା ବିସ୍ଥାପିତ ହେଇଥିଲା ଆଗରୁ ଦଦରାଘାଟି କେନାଲ ପ୍ରୋଜେକ୍ଟରେ, ସେଗୁଡ଼ା କଲୋନୀ ନମ୍ବର 3 ଆଉ 4ରେ ଅଛନ୍ତି। ତ ତାଙ୍କର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଉ ସେ ଉଚ୍ଚତମ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ତେଣୁ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂସ୍ ହେବ, ଯେଉଁଟା ଟିକେ ସମୟ ଲାଗିବ। ଗାଁ ନାଁଟା ତ କହିଦିଆଗଲା ଭଗୀରଥପୁର, କିନ୍ତୁ ଏଇଟା ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂସଟା ଟିକେ ଲୋକଙ୍କର ମାନେ ବୁଝାମଣା ହେଇକି ହିଁ ହୁଏ। ଆଉ ଯାହା ସରକାରୀ ଜମି ଥିବ ପ୍ଲସ୍ ଯେତିକି ଯେଉଁ ଯେଉଁ କିସମର ଜମି ଥିବ, ସବୁଗୁଡ଼ା ଉଭୟ ମୂଳ ଗାଁ ଏବଂ ଯେଉଁଟା ପଡ଼ା ଗାଁ, ଯେଉଁଟା ଆମେ ଭଗୀରଥପୁର କହୁଛନ୍ତି, ତାଙ୍କ ଭିତରେ ଆମେ ବଣ୍ଟନ କରିକି ତାପରେ ଲୋକଙ୍କର ସହମତି ନେଇକରି ଆମେ କାମଟାକୁ ଆଗକୁ ବଢ଼େଇଲେ ପୁଣି ସେଇଟା ଆମର ଉପର କଲେକ୍ଟରଙ୍କ ପାଖକୁ ଯାଇକି ସେଇଟା ବୋର୍ଡ଼ ଅଫ୍ ରେଭିନ୍ୟୁରୁ ମାନ୍ୟତା ପାଇକି ଆସିବ। ତାପରେ ତାଙ୍କର ନୂଆ ରେଭିନ୍ୟୁ ଭିଲେଜ୍ କ୍ରିଏସନ୍ ପ୍ରଟା ସମାପ୍ତି ହେବ। ତେଣୁ ଆମେ ଚେଷ୍ଟା କରିବୁ ଯଥାଶୀଘ୍ର ଏଇ ଜିନିଷଟା ହେଲେ ଲୋକମାନେ ଉପକୃତ ହେବେ।
1977 ମସିହାରେ ଦଦରାଘାଟିର ବିସ୍ଥାପିତ ପ୍ରଜାମାନେ କଲୋନୀ ଅଞ୍ଚଳରେ ନିଜ ଜୀବନ ଅତିବାହିତ କରୁଥିଲେ। ଫଳରେ ସରକାରଙ୍କର ବିଭିନ୍ନ ଯୋଜନାରୁ ସେମାନେ ବଞ୍ଚିତ ହେଉଥିଲେ। ଏବେ ରାଜସ୍ୱ ଗାଁର ମାନ୍ୟତା ପାଇବା ପରେ ଲୋକଙ୍କ ମଧ୍ୟରେ ଖୁସି କହିଲେ ନସରେ। ଲୋକମାନଙ୍କୁ ସରକାରୀ ସୁବିଧା ଅନୁଯାୟୀ ସେମାନଙ୍କ ଜମି ଚିହ୍ନଟ କରାଯିବା ସହ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି।
ଏଥିରେ ବିଶେଷ କରି ବିସ୍ଥାପିତ ଅଞ୍ଚଳର ଦୃଢ଼ ଇଚ୍ଛାଶକ୍ତି ଥିଲା। ଉଭୟ କଲୋନୀର ପ୍ରଜାମାନଙ୍କର ଦୃଢ଼ ଇଚ୍ଛାଶକ୍ତି ଥିଲା। ସେମାନେ କୌଣସି ପ୍ରକାର ଯେତେ ବି ସମସ୍ୟା ଆସିଥିଲା, ସବୁ ସମସ୍ୟାକୁ ସାମ୍ନା କରିଥିଲେ ଆଉ ମୋ ସାଥିରେ ସାଥ ଦେଇଥିଲେ। ତେଣୁ ଦୀର୍ଘ 10 ବର୍ଷ ପରେ ସଫଳତା ମିଳିଲା। ଏ ସଫଳତା ପାଇଁ ସର୍ବପ୍ରଥମେ ମୁଁ ମୋ ଅଞ୍ଚଳବାସୀକୁ ଆଉ ଧନ୍ୟବାଦ ଦେବି। ତାପରେ ଆପଣମାନେ ବି ସବୁ ସମୟରେ ପ୍ରଚାର ପ୍ରସାର କରିଥିଲେ, ଆପଣମାନଙ୍କୁ ବି ଧନ୍ୟବାଦ ଦେବି। ତହସିଲ ପ୍ରଶାସନକୁ ବି ଧନ୍ୟବାଦ ଦେବି। ମାନ୍ୟବର, ବିଶେଷ କରି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଆଇନଗତ ବ୍ୟବସ୍ଥା ଭିତରେ ସେ ସମୟରୁ ବର୍ତ୍ତମାନ ସୁଦ୍ଧା ବି ସମସ୍ୟାର ସମାଧାନ ହେଇନି। କିନ୍ତୁ ମୁଁ ଖୁସି ହେବି, ଯେହେତୁ ରାଜସ୍ୱ ଗ୍ରାମର ନାମକରଣ ଆଜି ହେଲା, ବିସିପି କାର୍ଯ୍ୟ ଆରମ୍ଭ ହେବ, ଇଏ ଗୋଟେ ସୁପାରଟେ ଗାଁ ହେବ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ସବୁ ଅନୁଦାନରୁ ଆମେମାନେ ବଞ୍ଚିତ ରହୁଥିଲୁ, ତାକୁ ପାଇବୁ। ଆହୁରି ଖୁସି ହେବୁ ଯେ ପ୍ରତ୍ୟେକ ପରିବାରକୁ ଯେଉଁ 2-2 ଲକ୍ଷ ଟଙ୍କା ଆଜି ରାଜ୍ୟ ସରକାରଙ୍କର ଘୋଷଣା ହେଇଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।